ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜି ଯେଉଁ ଭିଡ଼ିଓଟା ଏଇଟା ମୁଁ ନେଇକି ଆସିଲି, ଏହା ହେଲା ଆମର ଆମେ ଯେଉଁ ପୋଷଣ ପାଖୁଡ଼ା ଆମେ ଅପଲୋଡ଼ କରୁଛେ ଜନ ଆନ୍ଦୋଳନରେ, ତ ସେଥିରେ ଆମେ କେତେ ଅପଲୋଡ଼ କରିଲେ, କେଉଁଠି ଆମେ ଛାଡ଼ିଗଲେ, ଆମେ ଡାଟା ଏଣ୍ଟ୍ରି ଯଦି କରିପାରିନାହିଁ, ତ ତାହା ଆମେ କିପରି ଭାବରେ ଆମେ ଜାଣିବା? ତ ତାହା ଜାଣିବା ପାଇଁ ହେଲେ ଏଇଟା ଦେଖନ୍ତୁ, ମୁଁ ଗୁଗୁଲରେ ଆମେ ଯେଉଁ ଜନ ଆନ୍ଦୋଳନ ପୋର୍ଟାଲକୁ ମୁଁ ଗଲି ଏବଂ ମୁଁ ଜନ ଆନ୍ଦୋଳନ ପୋର୍ଟାଲକୁ ମୁଁ ଖୋଲି ଦେଉଛି। ତ ତାହା ଖୋଲିବା ପାଇଁ ତ ମୁଁ ଆପଣଙ୍କୁ କହିଥିଲି କିପରି ଖୋଲାଯିବ, ସେଟା ଆପଣ ମାନେ ମୋ ଭିଡ଼ିଓ ଦେଇକି ଶିଖି ଯାଇଥିବେ। ତ ଏଇଟା ଦେଖନ୍ତୁ, ଏହିପରି ଭାବରେ ଆସିଯିବ। ତାହେଲେ ଆପଣ ଏବେ ନିଜର ୟୁଜର୍ ନେମ୍, ପାସୱାର୍ଡ଼ ପକାଇକିନା ଲଗ୍ଇନ୍ କରିଦେବେ। ତ ମୁଁ ଲଗ୍ଇନ୍ କରିଦେଉଛି। ତ ମୁଁ ଲଗ୍ଇନ୍ କରିଦେଲି। ଏଇଟା ଦେଖନ୍ତୁ। ତ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେଉଛି। ଆପଣଙ୍କୁ ପଏଣ୍ଟ ଟୁ ପଏଣ୍ଟ, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କଥା ଆପଣଙ୍କୁ କହିବି। ଆପଣ ମୋତେ ପୁରା ଫଲୋ କରନ୍ତୁ ଏବଂ ମୁଁ ଯେପରି କହୁଛି ତାକୁ ଆପଣ ଦେଖିବେ, ମାନେ ବୁଝିବା ପାଇଁ ଚେଷ୍ଟା କରିବେ। ତାହେଲେ ଆପଣ ଜାଣିପାରିବେ ଯେ ଆପଣ କେତେ କରିଛନ୍ତି କାମ ଏବଂ କେଉଁଠି ଆପଣ ଛାଡ଼ି ଯାଇଛନ୍ତି, ତାହା ଆପଣ ଜାଣିପାରିବେ। ତ ଦେଖନ୍ତୁ, ଯଦି ଆପଣ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ, ଏ ଯେଉଁ ଉପରେ ଆପଣଙ୍କର ଥ୍ରୀ ଡଟ୍ ଅଛି, ଆପଣ ଥ୍ରୀ ଡଟ୍ ପାଖରେ କ୍ଲିକ୍ କରିଦେବେ। ତ ମୁଁ ଥ୍ରୀ ଡଟ୍ ପାଖରେ କ୍ଲିକ୍ କରିଦେଲି। ଯେତେବେଳେ ଆପଣ ଥ୍ରୀ ଡଟ୍ ପାଖରେ କ୍ଲିକ୍ କରିଦେବେ, ତାହେଲେ ଏଇ ଯେ ଭ୍ୟୁ ଆକ୍ଟିଭିଟି ପାର୍ଟିସିପେସନ୍ ଡାଟା ଯେଉଁ ପାଖରେ ଅଛି, ଆପଣ ଏ ପାଖରେ କ୍ଲିକ୍ କରିଦିଅନ୍ତୁ। ତ ଯେତେବେଳେ ଆପଣ ଏ ପାଖରେ କ୍ଲିକ୍ କରିଦେବେ, ତ ଏହିପରି ଭାବରେ ଆସିଯିବ। ଏଇଟା ଦେଖନ୍ତୁ, ସର୍ଚ୍ଚ ଆକ୍ଟିଭିଟି ଲେଖା ହେବ, ଅର୍ଗାନାଇଜର, ତାପରେ ହେଲା ଲେଭେଲ୍, ଏହିପରି ଭାବରେ ଅଛି। ଠିକ୍ ଅଛି। ତ ଏବେ ଆମେ ଦେଖିବା ଯେ ଆମେ କିପରି ଭାବରେ ଆମେ ଜାଣିପାରିବା ଯେ ମୁଁ କେତେ କାମ କରିଛି ଏବଂ କେଉଁଠି ମୁଁ ଛାଡ଼ି ଦେଇଛି। ତ ସର୍ଚ୍ଚ ଆକ୍ଟିଭିଟିରେ ଆମେ କିଛି କରିବା ନାହିଁ, ଏଠି କିଛି କରିବା ନାହିଁ। ସିଲେକ୍ଟ ଲେଭେଲ୍ ଯେଉଁଠି ଲେଖା ହେଇଛି, ମୁଁ ସେ ପାଖରେ ସିଲେକ୍ଟ ଲେଭେଲ୍ ପାଖରେ ମୁଁ AWC ମାରିଦେଉଛି, AWC। ତାପରେ ସିଲେକ୍ଟ AWC ଯେଉଁଠି ଲେଖା ହେଇଛି, ସିଲେକ୍ଟ AWC ପାଖରେ ମୋ ଅଙ୍ଗନବାଡ଼ି କେନ୍ଦ୍ରର ମୁଁ ପକାଇଦେଲି। ଏବେ ଯେଉଁ ଆପଣ ଦେଖିପାରୁଥିବେ, ତଳେ ଯେଉଁ ଚିହ୍ନ ଗୋଟେ ଅଛି, ସେ ଚିହ୍ନ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ ଚିହ୍ନ ପାଖରେ କ୍ଲିକ୍ କରିଦେବେ, ତାପରେ ଏଇଟା ଦେଖନ୍ତୁ, ଆପଣ କେଉଁ କେଉଁ ତାରିଖରେ କେଉଁ କାମ କରିଛନ୍ତି, ତାହା ପୁରା ଆପଣଙ୍କୁ ଏ ପାଖରେ ଦେଖାଯିବ। ଠିକ୍ ଅଛି। ଏଇଟା ଦେଖନ୍ତୁ, ଆପଣ କେଉଁ ତାରିଖରେ କେଉଁ କେଉଁ କାମ କରିଛନ୍ତି, ତାହା ପୁରା ଦେଖାଯିବ। ତ ଏବେ ମୁଁ ଦେଖିବି ଯେ ମୁଁ କ'ଣ କାମ କରିଛି। ତ ସେଇଥିପାଇଁ ତ ଏଇ ପାଖରେ ଯେଉଁ ପାଖରେ ମୋତେ କ୍ଲିକ୍ କରିବାର ଅଛି, ମୁଁ ସେ ପାଖରେ ମାନେ ସେଇ ଦିନର ଡାଟା ଦେଖିବା ପାଇଁ ଚାହୁଁଛନ୍ତି ଯେ କେଉଁ ଦିନର ଡାଟା ମୁଁ କେତେ କାମ କରିଛି, ତ ସବୁଗୁଡ଼ିକୁ ଆପଣ ଡାଉନଲୋଡ଼୍ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କରିକିନା ଦେଖେଇବି। ଏଇଟା ଦେଖନ୍ତୁ, ଏ ପାଖରେ ଯେପରି ଲେଖା ହେଇଛି, "Select the file to download data from previous days." ଠିକ୍ ଅଛି। ତାମାନେ ଆମେ ଯେଉଁ କାମ କରିଛେ କେଉଁ ପୂର୍ବ ଦିନ ଗୁଡ଼ିକରେ, ତ ତାହା ଆମେ ଦେଖିପାରିବା। ତ ମୁଁ ଗୋଟେ ଡାଉନଲୋଡ଼୍ କରୁଛି। ତ ମୁଁ 14 ତାରିଖର ମୁଁ ସିଲେକ୍ଟ କରିଦେଲି। ମୁଁ କ'ଣ କାମ କରିଛି ମୁଁ ଦେଖିବି। ତାପରେ ଆପଣ ଏ ଯେ ଡାଉନଲୋଡ଼୍ ଯେଉଁଠି ଲେଖା ହେଇଛି, ଆପଣ ଏ ପାଖରେ ଡାଉନଲୋଡ଼୍ ମାରିଦେବେ, ତାହେଲେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ତାପରେ ଆପଣ ଏହିପରି ଭାବରେ ଆପଣଙ୍କୁ ଡାଉନଲୋଡ଼୍ ସେ ମାଗିବ, କ୍ୟାନସେଲ୍ କିମ୍ବା ଡାଉନଲୋଡ଼୍। ତ ଆପଣ ଯେହେତୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡାଉନଲୋଡ଼୍ ପାଖରେ ମାରିଦେବେ। ଯେତେବେଳେ ଡାଉନଲୋଡ଼୍ ପାଖରେ ମାରିଦେବେ, ତ ଆପଣଙ୍କର ଏହିପରି ଭାବରେ ଫାଇଲ୍ ଆସିଯିବ। ଏଇଟା ଦେଖନ୍ତୁ। ଏବେ ଏଇ ଫାଇଲ୍କୁ ଆପଣ ଓପେନ୍ କରିଦେବେ। ଓପେନ୍ କରିବା ପାଇଁ ଆପଣଙ୍କୁ ଏହିପରି ଭାବରେ ଆପଣଙ୍କର ଯଦି ଏକ୍ସେଲ୍ ଆପ୍ ଅଛି, ତ ସେଥିରେ ଆପଣ ଖୋଲିପାରିବେ, ନଚେତ୍ ମୋରରେ ଆପଣ ଖୋଲିଦେବେ। ମୋର ଏକ୍ସେଲ୍ ଆପ୍ ନାହିଁ, ତେଣୁ କରିକି ମୁଁ ମୋରରେ କ୍ଲିକ୍ କରୁଛି ଏବଂ ଏଥିରେ ମୁଁ ମୋ ଫାଇଲ୍କୁ ଖୋଲିବି। ତ ଠିକ୍ ଅଛି। ତାହେଲେ ଏଇ ଭିତରେ ମୋର ଯେଉଁ ଆପ୍ ମୋ ମୋବାଇଲରେ ଥିବ, ମୁଁ ସେଥିରେ ଏହାକୁ ଖୋଲିବି। ଠିକ୍ ଅଛି। ତାହେଲେ ଖୋଲୁଛି। ତ ଏହିପରି ଭାବରେ ଆପଣ ବି ଆପଣଙ୍କର ଯେଉଁ ଫାଇଲ୍କୁ ଆପଣ ଇଏ କରିଥିବେ, ତାକୁ ଆପଣ ଡାଉନଲୋଡ଼୍ କରିକିନା ସେ ଫାଇଲ୍ରେ ଆପଣ ଦେଖ। ଏଇଟା ଦେଖନ୍ତୁ, ଏହା ଆସିଗଲା ମୋର। ତାପରେ ମୁଁ କେଉଁ ଦିନ କେତେ କାମ କରିଛି ଏବଂ କ'ଣ କ'ଣ ସବୁ କାମ କରିଛି, ତାହା ସବୁ ଏଥିରେ ଶୋ କରିଗଲା। ତ ଏହିପରି ଭାବରେ ଆପଣ ବି ଦେଖିପାରିବେ ଆପଣଙ୍କର ନିଜର ଯେ ଆପଣ କେଉଁ ଦିନ କମ୍ କେଉଁ କାମ କରିଛନ୍ତି ଏବଂ କେତେ କାମ କରୁଛନ୍ତି। ତ ସବୁଦିନର ଯଦି ଆପଣ ପୁରା ଡାଟାକୁ ଆପଣ ଅପଲୋଡ଼ କରିଦେବେ, ତାହେଲେ ଆପଣ ଜାଣିପାରିବେ ଯେ ଆପଣ କେତେ କାମ କରୁଛନ୍ତି ଆଉ କେଉଁ ଦିନ କେଉଁ କେଉଁ କାମ କରିଛନ୍ତି ଆଉ 100% ହେଇଛି କି ନାହିଁ, ତାହା ଆପଣ ଆକ୍ଟିଭିଟି ଗଣିକିନା ଆପଣ ଜାଣିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଆଉ ଏହିପରି ଇନଫର୍ମେସନ୍ ଭିଡ଼ିଓ ସବୁ ପାଇବା ପାଇଁ ହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ।